ଆଗକୁ ଆସୁଛି ଦଶହରା ପୂଜା। ସେଥିପାଇଁ ଚଳଚଞ୍ଚଳ ସାରା ସହର। ମା ବର୍ଷକୁ ଥରେ ପୃଥିବୀ ପୃଷ୍ଠରେ ଧାରାବତରଣ କରନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ବେଶ ଧୁମଧାମ ସହକାରେ ପୂଜା କରନ୍ତି। ତେବେ ଆପଣମାନେ ଜାଣିଥିବେ, ଦୁର୍ଗା ପୂଜା ବେଙ୍ଗଲୀମାନଙ୍କର ବରିଷ୍ଠ ପୂଜା ଅଟେ ଆଉ ଏହାକୁ କଲିକତାରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି, ଏମିତି ଏକ ପୂଜା ମଣ୍ଡପ ଅଛି ଯେଉଁଠି ମହିଳାମାନେ ମାଙ୍କୁ ପୂଜା କରିଥାନ୍ତି? ତେବେ ସେ ମଣ୍ଡପ କେଉଁଠି ଅଛି, ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ ତଥ୍ୟ। କେବଳ କଲିକତାରେ ନୁହେଁ, ଦେଶ ବାହାରେ ମଧ୍ୟ ବେଶ ପ୍ରସିଦ୍ଧ ଲାଭ କରିଛି ଦୁର୍ଗାପୂଜା। ବିଶେଷ କରି ଦକ୍ଷିଣ କଲିକତାରେ 66 ପଲ୍ଲୀ ଦୁର୍ଗାପୂଜାକୁ ନେଇ ବେଶ ଚର୍ଚ୍ଚା। ଆଉ ଏହି ସମୟରେ ସେଠାରେ ଲୋକମାନଙ୍କ ଗହଳି ମଧ୍ୟ ଖୁବ୍ ଦେଖିବାକୁ ମିଳିଥାଏ। ଏମିତି ଲାଗେ ଯେମିତି କଲିକତାବାସୀ ଚାହିଁ ବସିଥାନ୍ତି ଦୁର୍ଗାପୂଜାକୁ। ପୂଜା ଆରମ୍ଭ ହେବା ମାତ୍ରେ ଯେମିତି ସମସ୍ତଙ୍କ ମନରେ ଗୋଟେ ଭିନ୍ନ ପ୍ରକାରର ଉର୍ଜା ପଶି ଆସେ। ଆଉ ଆପଣମାନେ ଭାବୁଥିବେ, ଏମିତି ଏହି ପୂଜାରେ କ'ଣ ଅଛି ଯାହାକୁ ନେଇ ଲୋକମାନେ ଏତେ ଆଗ୍ରହର ସହକାରେ ଅନାଇ ବସିଥାନ୍ତି? ଏହାର ମଧ୍ୟ ଏକ ବିଶେଷତ୍ୱ ରହିଛି। ଭାରତର ଏହା ହେଉଛି ପ୍ରଥମ ଦୁର୍ଗାପୂଜା ମଣ୍ଡପ, ଯେଉଁଠି ମହିଳା ପୂଜକମାନେ କାହିଁ କେତେ ବର୍ଷରୁ ସେଠାରେ ମା ଦୁର୍ଗାଙ୍କୁ ପୂଜା କରି ଆସୁଛନ୍ତି। କାହିଁ କେତେ ବର୍ଷ କାଳୁ ଏହି ପରମ୍ପରା ରହିଆସିଛି। ଏହି ମହିଳାମାନେ ମାଙ୍କ ପୂଜା କରିଥାନ୍ତି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେଠାରେ କରୋନା କଟକଣାକୁ ମାନି ମାଙ୍କୁ ପୂଜା କରାଯାଉଛି। 66 ପଲ୍ଲୀ ପ୍ରଥମ ଦୁର୍ଗାପୂଜା ହେଉଛି, ଯେଉଁଠି ଚାରି ଜଣ ମହିଳା ପୂଜକ ଭାବରେ ନିଯୁକ୍ତ ହୋଇଛନ୍ତି। ପାୱାର ଦେବୀ ଏକ ପର୍ବ ଯାହା 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସେହି ପୂଜାରେ ନନ୍ଦିନୀ ଭୌମିକ, ରୁମା ରୟ, ସେମନ୍ତୀ ବାନାର୍ଜୀ ଏବଂ ପାଉଲମୀ ଚକ୍ରବର୍ତ୍ତୀ, ଏହି ଚାରିଜଣ ମହିଳା ଏହି 5 ଦିନ ସେଠି ପୂଜା କରିଥାନ୍ତି। ତାଙ୍କ ଦଳର ମୁଖ୍ୟ ହେଉଛନ୍ତି ନନ୍ଦିନୀ ଭୌମିକ। ସେ ସେଠାରେ ବେଶ ଲୋକପ୍ରିୟ। ସେ ବହୁ ଧାର୍ମିକ ସମାରୋହରେ ଆଗରୁ କାର୍ଯ୍ୟ କରିଛନ୍ତି। ତାଙ୍କ କାହାଣୀ ଉପରେ ଆଧାରିତ ଏକ ବଙ୍ଗଳା ଚଳଚ୍ଚିତ୍ର ବ୍ରହ୍ମା ଜାନେନ ଗୋପନ କୋମଟି ଏକ ଫିଲ୍ମ ଚଳିତ ବର୍ଷ ମୁକ୍ତିଲାଭ କରିଥିଲା। ସେ କାହିଁକି ତାଙ୍କ ମନକୁ ଏମିତି ଧାରଣା ଆଣିଥିଲେ ପଚାରିଯିବାରୁ ସେ କହିଥିଲେ, ମୁଁ କିଛି ଆଧ୍ୟାତ୍ମିକ ଫିଲ୍ମ ଦେଖିକି ଏହା ମୋ ମନକୁ ଆଣିଥିଲି ଏବଂ କିଛି ନୂଆ କରିବାର ମୋ ମନରେ ଥିଲା। ପୁରୋହିତ ତରୁଣ ଭଟ୍ଟାଚାର୍ଯ୍ୟ, ଯିଏକି ପୂର୍ବରୁ 66 ପଲ୍ଲୀରେ ପୂଜା କରୁଥିଲେ, ଗତବର୍ଷ ତାଙ୍କର ଦେହାନ୍ତ ହୋଇଗଲା। ତେବେ ସେହି ଦିନଠାରୁ ପୂଜା କମିଟି କାହାକୁ ପୂଜାରୀ ରଖିବେ ଖୋଜୁଥିଲେ। ତାଙ୍କୁ ଏହି ପ୍ରସ୍ତାବ ଦିଆଯାଇଥିଲା ଏବଂ 3ରୁ 4 ମାସ ପରେ ସେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। 66 ପଲ୍ଲୀ ପୂଜା କମିଟିର ଅଧିକାରୀମାନେ ଏହି କୋଭିଡ ମହାମାରୀ ସମୟରେ ବଡ଼ ଉତ୍ସବ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ତାଙ୍କ କ୍ଲବରେ ସମ୍ପୂର୍ଣ୍ଣ ସରଳ ଏବଂ ପାରମ୍ପରିକ ପୂଜାର ଆୟୋଜନ କରିଛନ୍ତି। ସାଧାରଣ ଚାଲିଚଳଣିକୁ ନେଇ ସଜାଯାଉଛି ମଣ୍ଡପ। ବର୍ତ୍ତମାନ ସମୟରେ ମହିଳାମାନେ ପ୍ରତିଟି କାର୍ଯ୍ୟରେ ସେମାନଙ୍କ ପାରଦର୍ଶିତା ଦେଖାଇ ପାରିଛନ୍ତି। ତେବେ ମହିଳାମାନେ ଯଦି ଘରେ ପୂଜା କରିପାରୁଛନ୍ତି, ତେବେ ପୂଜା ମଣ୍ଡପରେ କାହିଁକି କରିପାରିବେନି? ଏହାର ବାସ୍ତବ ଚିତ୍ର 66 ପଲ୍ଲୀ ପୂଜା ମଣ୍ଡପରେ ଦେଖିବାକୁ ମିଳିବ। ମହିଳାମାନଙ୍କୁ ମଧ୍ୟ ପୂଜା କରିବାର ଅଧିକାର ଦିଆଯାଇଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।